Reporters Today, Odisha's fastest growing web news channel.
ଜାଲ ବିଇଡି ସାଟିଫିକେଟ ଦେଇ ଚାକିରିରୁ ବହିଷ୍କୃତ ହେଲେ ଶିକ୍ଷକ। ଦୁର୍ଯ୍ୟୋଧନ ସାହୁ ନାମକ ଜଣେ ଶିକ୍ଷକ କୋରେଇ ବ୍ଲକର ନାଉଡ଼ପୁର ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷକତା ଆରମ୍ଭ କରି ବର୍ତ୍ତମାନ ତେଲିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। 2012 ସେପ୍ଟେମ୍ବର ମାସରେ ତାଙ୍କ ନାମରେ ଯାଜପୁର ଜିଲ୍ଲାପାଳ ଓ ଯାଜପୁର ଶିକ୍ଷା ଅଧିକାରୀଙ୍କ ପାଖରେ ଜାଲ ବିଇଡି ସାଟିଫିକେଟ ଦେଇ ଚାକିରି କରିଛନ୍ତି ବୋଲି ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଉପରେ ଜିଲ୍ଲାପାଳ ଓ ଯାଜପୁର ଶିକ୍ଷା ଅଧିକାରୀ ତଦନ୍ତ କରି ତାଙ୍କ ସାର୍ଟିଫିକେଟ ଜାଲ ବୋଲି ଜାଣି ଶିକ୍ଷକ ଦୁର୍ଯ୍ୟୋଧନ ସାହୁଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି।
ସେ ଶିକ୍ଷକଙ୍କ ନାମ ଶ୍ରୀ ଦୁର୍ଯ୍ୟୋଧନ ସାହୁ। ସେ ଫର୍ଜରୀ ସାର୍ଟିଫିକେଟ୍ ଦେବାକୁ ଦେଇଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି।
କେତେ ବର୍ଷ ହେଲା ସେ ଥିଲେ ଯୋଉ?
2004-5ରୁ ସେ ଆପଏଣ୍ଟମେଣ୍ଟ ପାଇଥିଲେ। 2011ରେ ସେ ରେଗୁଲାର ହେଇଥିଲେ। ସେ 2013ରୁ ତାଙ୍କର ବିଡ଼ିଓଙ୍କ ପାଖରୁ ଦରମା ନେଲାବେଳେ ସେ ଦରମା ବନ୍ଦ ହେଇଥିଲା। ତାପରେ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ସେଇଦିନଠୁ ଆମେ ତାକୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ନାହିଁ, ଟର୍ମିନେଟ୍ କରାଯାଇଛି।
ଯାହାକୁ ନେଇ ବହିଷ୍କୃତ ଶିକ୍ଷକ ଦୁର୍ଯ୍ୟୋଧନ ସାହୁ ପ୍ରଶ୍ନ ଉଠାଇଛନ୍ତି। ସିଏ ଅଭିଯୋଗ କରିଛନ୍ତି ଯେ ତାଙ୍କୁ କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜଣେ କର୍ମଚାରୀ ପ୍ରଦୀପ ମହାନ୍ତି 4 ଲକ୍ଷ ଟଙ୍କା ତାଙ୍କର କାଗଜପତ୍ର ଓ ଦରମା କରିବା ପାଇଁ ମାଗିଥିଲେ। ସେ 60,000 ଟଙ୍କା ପ୍ରଦୀପ ମହାନ୍ତିଙ୍କୁ ଦେଇଥିଲେ। ଅବଶିଷ୍ଟ ଟଙ୍କା ଦରମା କରିସାରିବା ପରେ ଦେବେ ବୋଲି କହିଥିଲେ। କିନ୍ତୁ କୋରେଇ ବ୍ଲକର ବିଇଓ ସୁଶାନ୍ତ ଶତପଥୀ ତାଙ୍କ ଉପରେ ଆକ୍ରୋଶ ରଖି ସଠିକ ତଦନ୍ତ ନକରି ତାଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି।
ବର୍ତ୍ତମାନ ମୁଁ ତ କୌଣସି ଲେଟର୍ ହସ୍ତଗତ ମୋ ପାଖକୁ ହେଇନି, ମୁଁ ପାଇନି ଅଦ୍ୟାବଧି। କିନ୍ତୁ ଯାହା ଗଣମାଧ୍ୟମରୁ ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରୁ ମୁଁ ଶୁଣିବାକୁ ପାଉଛି ଯେ ମୋତେ ନିଲମ୍ବନ ବିଓ, କୋରେଇ ବିଓ କରିଛନ୍ତି। ଆଉ କ'ଣ ପାଇଁ କରିଛନ୍ତି, ମୁଁ ତ ସବିଶେଷ ତଥ୍ୟ ଅଦ୍ୟାବଧି ମୋ ପାଖରେ ପହଞ୍ଚି ନାହିଁ। କିନ୍ତୁ ମୁଁ 2013 ମସିହାରୁ ଦରମା ଅଦ୍ୟାବଧି ପାଇପାରୁନାହିଁ ଏବଂ
କେବେ ଆପଣ ପୋଷ୍ଟିଂ ପାଇଥିଲେ?
2005ରେ, 30/3/2005ରେ ପୋଷ୍ଟିଂ ପାଇଥିଲି। ସେତେବେଳେ ମୁଁ ନାଉଡ଼ପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ ପାଇଥିଲି ଏବଂ ତାପରେ 2013 ମସିହାରେ ମୋତେ ବଦଳି କରାଯାଇଥିଲା ତେଲିଆ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ସେଠି କିଛି ଦିନ କାମ କଲା ପରେ ମୋ ଦରମା ହଠାତ୍ ବନ୍ଦ ହୋଇଯାଇଥିଲା ଏବଂ ଅଦ୍ୟାବଧି ମୁଁ ସରକାରଙ୍କର ସମସ୍ତ କାର୍ଯ୍ୟ, ଏପରିକି ଉଜ୍ଜଳ ଉତ୍ଥାନ ଟ୍ରେନିଂ ଏବଂ ଯେତେ ସରକାରୀ ସର୍ବଶିକ୍ଷା ଅଭିଯାନ ଏବଂ ସରକାରଙ୍କ ଯେତେ ଶିକ୍ଷା ବିଭାଗର ଟ୍ରେନିଂ ଏବଂ ଯେତେ କାର୍ଯ୍ୟ, ସବୁ କାର୍ଯ୍ୟ ସୁଚାରୁ ରୂପେ କରିଚାଲୁଛି। କିନ୍ତୁ ହଠାତ୍ କାଲି ମୁଁ ଖବର ପାଇଲି ଯେ ମୋ ନାଁରେ ଅଭିଯୋଗ କରାହେଇକି ମୋତେ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏ ଯେଉଁ ଦରମା ମୁଁ ପାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀଙ୍କ ଦ୍ୱାରସ୍ଥ ହେଇଛି। ନ୍ୟାୟାଳୟର ନିର୍ଦ୍ଦେଶକୁ ମଧ୍ୟ ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। କ'ଣ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି? ତାଙ୍କ ସହିତ ମୋର ଅତୀତରେ ଭଲ ସମ୍ପର୍କ ଥିଲା। ଅତୀତରେ ସେ ଯେତେବେଳେ ଦଳା ସ୍କୁଲରେ ଥିଲେ, ସେତେବେଳେ ମଧ୍ୟ ତାଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା। ଅତୀତରେ ମୋ ସହିତ ମିଶୁଥିଲେ। କିନ୍ତୁ ଏବେ କ'ଣ ହେଇଛି, କିଛି ଦିନ ହେଲା ସେ ଅତର୍କିତ ଭାବରେ ଯେଉଁ ଧରି ପଦକ୍ଷେପ ମୋ ପ୍ରତି ନେଉଛନ୍ତି, କେବଳ ଟଙ୍କା ଲୋଭରେ ଏଭଳି କାର୍ଯ୍ୟ କରୁଛନ୍ତି ବୋଲି ମୁଁ ପ୍ରତ୍ୟକ୍ଷ ଭାବରେ କହିବି।
ମୁଁ ତ ଆଗରୁ, ମୋ ଆଗରୁ ଯିଏ ଥିଲେ, ମୁଁ କହିପାରିବିନି କିଭଳି କ'ଣ କରୁଥିଲେ। କିନ୍ତୁ ମୁଁ 2018 ଜୁଲାଇରେ ଜଏନ୍ କଲା ପରେ ମୁଁ ଫାଇଲ୍ ଦେଖୁଥିଲି, ତାଙ୍କ ଦରମା ବନ୍ଦ ହେଇଛି। କିନ୍ତୁ କଲେକ୍ଟରଙ୍କ ଗ୍ରିଭାନ୍ସ ପରେ ମୁଁ ସେ ଫାଇଲ୍ ଖୋଲିଲି। ଫାଇଲ୍ ଖୋଲିକିରି ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୁଁ ଦେଲି। ତାର ଡିଟେଲ୍ ପୁରା ଲେଖିକିରି ଦେଲି, କେଉଁ ମସିହାକୁ ଦରମା ବନ୍ଦ ହେଇଛି। ଦେଲା ପରେ କଲେକ୍ଟରଙ୍କ ପାଖକୁ ଗଲା। କଲେକ୍ଟର ଆମର ଗୋଟେ କମିଟି କରିକି DO, DPC ଏବଂ ବିଓଙ୍କୁ ନେଇ କରିଥିଲେ। ସେ କହିଲେ ଯେ ବିଓ ହେଉଛନ୍ତି ଆପଏଣ୍ଟିଂ ଅଥରିଟି, ସେ ଟର୍ମିନେଟ୍ କରିପାରିବେ। ତାପରେ ଆମେ ଡିପିସିଙ୍କୁ ଗୋଟେ ଚିଠି କଲୁ ରିଗାର୍ଡ଼ିଂ ଆପଏଣ୍ଟମେଣ୍ଟ ଉପରେ ତାଙ୍କର ଦେଖନ୍ତୁ। ସିଏ ଆମକୁ ଦୁଇଥର, ସେ ଶିକ୍ଷକ ଆମକୁ ପ୍ରଥମେ ଦେଇଥିଲେ ଡିପିସି ଆପଏଣ୍ଟମେଣ୍ଟ ବେଳେ ଉତ୍କଳ ୟୁନିଭର୍ସିଟିର। ପରବର୍ତ୍ତୀ ସମୟରେ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ସିଏ ଆମକୁ ଦେଇଥିଲେ ଚୌଧୁରୀ ଚରଣ ସିଂ ସାର୍ଟିଫିକେଟ୍। ଇଏ ମୋର ସନ୍ଦେହ ହେବାରୁ ମୁଁ ଡିପିସିଙ୍କୁ ଲେଖିଲି। ଡିପିସି ଆମକୁ ଦେଇଥିଲେ ଯେ ସିଏ ହେଉଛନ୍ତି ଉତ୍କଳ ୟୁନିଭର୍ସିଟି ସାର୍ଟିଫିକେଟ୍ ଆଉ ତାଙ୍କ ସାର୍ଟିଫିକେଟ୍ ଫର୍ଜ ଅଛି, ଆପଣ ତାପରେ ଆପଣ ଟର୍ମିନେଟ୍ କରିବେ।
ଯେଉଁଠି କୋରେଇ ବ୍ଲକରେ ପୂର୍ବରୁ 11 ଜଣ ଶିକ୍ଷକଙ୍କ ଉପରେ ଜାଲ ବିଇଡି ସାଟିଫିକେଟ ଦେଇ ଚାକିରି କରିଛନ୍ତି ବୋଲି ଅଭିଯୋଗ ଅଛି ଓ ଏହାର ଦୀର୍ଘ ଦିନ ହେଲା କୌଣସି ପଦକ୍ଷେପ ବା ତଦନ୍ତ ନକରି ମୋତେ ବ୍ୟକ୍ତିଗତ ରାଗ ରଖି ବିଇଓଙ୍କୁ ଭୁଲ ରିପୋର୍ଟ ଆଧାରରେ ମୋତେ ଚାକିରିରୁ ବହିଷ୍କୃତ କରିଛନ୍ତି।
ସେଇଠୁ ବହୁତ ତାଙ୍କ ସହିତ ନେଗୋସିଏଟ୍ କଲା ପରେ ସେମାନେ 60,000 ଟଙ୍କା ମୋ ପାଖରୁ ନେଲେ।
କାହାକୁ ଦେଇଥିଲେ?
ପ୍ରଦୀପ ମହାନ୍ତିକି ଦେଇଥିଲି।
ସେ କ'ଣ ତାଙ୍କ ପଦ କ'ଣ ସେ ସ୍କୁଲର?
ସେ ଅଫିସରେ କାର୍ଯ୍ୟ କରନ୍ତି, ଅଫିସର ସମସ୍ତ କାର୍ଯ୍ୟ କରନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୋ ପାଖରୁ ଟଙ୍କା ନେଇ ଏବଂ ମୋ ଦରମା କରିଦେବା ପାଇଁ ମୋତେ ପ୍ରତିଶ୍ରୁତି ଦେଲା ପରେ ଅତର୍କିତ ଭାବରେ କେଉଁ କାରଣରୁ ଯାଞ୍ଚ ସାର୍ଟିଫିକେଟ୍ ଭୁଲ ଅଛି ବୋଲି, ସାର୍ଟିଫିକେଟ୍ ଭୁଲ ବୋଲି, ଯେହେତୁ ବର୍ତ୍ତମାନ ମୁଁ ନ୍ୟାୟାଳୟର ଦରମା ଦେଉନାହାନ୍ତି ବୋଲି ମୁଁ ନ୍ୟାୟାଳୟର ଦ୍ୱାରସ୍ଥ ଅଛି ଏବଂ ସେ ତାଙ୍କ ନାଁ ବିଓଙ୍କ ନାଁରେ ମଧ୍ୟ ବର୍ତ୍ତମାନ କଣ୍ଟେମ୍ପ୍ଟ ଚାଲିଛି। 10/2/2020ରୁ ତାଙ୍କ ନାଁରେ ନୋଟିସ୍ ହେଇଛି ଯେ ବିଓ ଉତ୍ତର ଦେବେ ହାଇକୋର୍ଟରେ। କିନ୍ତୁ ସେ ଯେହେତୁ ତାଙ୍କର ପାୱାର ନାହିଁ ବର୍ତ୍ତମାନ, ସେମାନେ ଅତର୍କିତ ଭାବରେ କୋର୍ଟକୁ ରାୟକୁ ଅପେକ୍ଷା ନକରି, କୋର୍ଟ ରାୟକୁ ଅପେକ୍ଷା କରିବା ପରିବର୍ତ୍ତେ ଅପେକ୍ଷା ନକରି ଅତର୍କିତ ଭାବରେ ଆସନ୍ତାକାଲି ସେ ରିଟାୟାର୍ଡ଼ ନେବେ, ଆଜି ରିଟାୟାର୍ଡ଼ ନେବେ, କିନ୍ତୁ ଅତର୍କିତ ଭାବରେ ମୋତେ ଗତକାଲି ନିଲମ୍ବନ କରିଛନ୍ତି ବୋଲି ମୁଁ ପେପରରୁ ଜାଣିବାକୁ ପାଉଛି।
କଳିଙ୍ଗନଗରରୁ ଅମିୟରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।